ଶହୀଦ ପୁଅ ପାଇଁ ଆଖିରେ ଲୁହ। ବୀର ପୁଅକୁ ଝୁରୁଛି ଗାଁ ମାଟି। ଚିରନିଦ୍ରାରେ ଶୋଇଯାଇଛନ୍ତି ବୀରପୁତ୍ର। ଦେଶ ପାଇଁ କର୍ତ୍ତବ୍ୟ କରି ନିଜ ଜୀବନକୁ ଉତ୍ସର୍ଗ କରିଦେଇ ସେ ଶହୀଦ ହୋଇଯାଇଛନ୍ତି। ଆଉ ସେ ବୀର ପୁଅର ମରଶରୀର ଯେତେବେଳେ ନିଜ ଗାଁ ମାଟିକୁ ଫେରିଛି, ସେତେବେଳେ ସମସ୍ତଙ୍କ ଆଖିରୁ ଲୁହ ଝରୁଥିଲା। ପୁରା ପରିବାର, ପୁରା ଗାଁ ଯେମିତି ଗୁମୁରି ଗୁମୁରି କାନ୍ଦୁଛି। ଶହୀଦ ଓଡ଼ିଆ ଯବାନ ପ୍ରକାଶ ଶିଅଳଙ୍କ ମୃତଦେହ ନିଜ ଜନ୍ମମାଟି ବାହାନଗା ଗୋପାଳପୁରରେ ପହଞ୍ଚିବା ବେଳର ଦୃଶ୍ୟ ଅତି ଭାବପ୍ରବଣ ଥିଲା। ଶହୀଦଙ୍କୁ ସମ୍ମାନ ଜଣାଇବାକୁ ପୁରା ଅଞ୍ଚଳବାସୀ ଯେମିତି ଏକାଠି ହୋଇଯାଇଥିଲେ। ରାସ୍ତାର ଦୁଇ ପାର୍ଶ୍ୱରେ ଲମ୍ବା ଧାଡ଼ିରେ ବୀରପୁଅଙ୍କୁ ସମ୍ମାନ ଜଣାଉଥିଲେ। ଆଉ ଯେତେବେଳେ ତ୍ରିରଙ୍ଗାରେ ଗୋଡ଼େଇ ହୋଇ ଶହୀଦ ପ୍ରକାଶଙ୍କ ମରଶରୀର ସେହି ବାଟ ଦେଇ ଯାଉଥିଲା, ଶ୍ରଦ୍ଧାଞ୍ଜଳି ଦେଉଥିବା ଲୋକଙ୍କ ଆଖି ଛଳଛଳ ହେଇଯାଉଥିଲା।
ଆମେ ସମସ୍ତେ ମର୍ମାହତ। ଯିଏ ଶହୀଦ ହେଇଯାଇଛନ୍ତି, ସେ ବି ମଧ୍ୟ ଆମ ସ୍କୁଲରେ, ଯେଉଁ ମୁଁ ସ୍କୁଲରେ ଯେଉଁ ସ୍କୁଲରେ ପଢ଼ୁଥିଲେ, ସେ ବି ମଧ୍ୟ ସେ ସ୍କୁଲରେ ମୋ ତଳ ବ୍ୟାଚରେ ପଢ଼ୁଥିଲା। ନିଶ୍ଚିତ ଭାବରେ ଆମକୁ ସମସ୍ତଙ୍କୁ ଆଜି ବହୁତ କଷ୍ଟ ଲାଗୁଛି।
ଦେଶ ମାର ସେବା କରିବା ପାଇଁ ସେ ଯେଉଁ ବଳିଦାନ ଦେଇଛନ୍ତି, ତାଙ୍କ ପାଖରେ ଆମେ ଭାରତର ସମଗ୍ର ବିଶ୍ୱ ଆମେ ଋଣୀ, ଏ ଅଞ୍ଚଳବାସୀ ସମସ୍ତେ ଋଣୀ। ସେଭଳି ପିଲା ଆମେ ଆତ୍ମା କାନ୍ଦୁଛି ଆଜି ତାଙ୍କ ପାଇଁ ସମସ୍ତଙ୍କର।
ସେପଟେ ଶହୀଦଙ୍କ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ପୁଅ ସିନା ଦେଶ ପାଇଁ ଜୀବନ ଦେଇଗଲା, ଶହୀଦ ହୋଇଗଲା, ହେଲେ ନିଜ ପୁଅକୁ ହରାଇଥିବା ମାର ଦୁଃଖ କିଏ ବୁଝିବ? ନିଜ ସ୍ୱାମୀଙ୍କୁ ହରାଇଥିବା ସ୍ତ୍ରୀର ଦୁଃଖ କିଏ ବୁଝିବ? ମା, ସ୍ତ୍ରୀ, ଦୁଇ କୁନି ପିଲାଙ୍କୁ ନେଇ ପ୍ରକାଶଙ୍କ ପରିବାର ଏବେ ଦୁଃଖରେ ବୁଡ଼ି ଯାଇଛି।
ବାବୁ ଛାଡ଼ିକି ନ ଯାଇ ଦାଦା ଲୋ। ତାର ବାବୁ 8 ବରଷର ଠିକି ସାରିଆଲୋ, ଆଉ ଗୋଟେ ବାବୁ 6 ବରଷର।
ମା ମୁକାବିଲା ପାଇଁ ଯାଉଥିବା ବେଳେ ଛତିଶଗଡ଼ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଥିଲେ ପ୍ରକାଶ ଶିଅଳ। ସେ ଛତିଶଗଡ଼ କୋବ୍ରା 206 ବାଟାଲିୟନରେ କାମ କରୁଥିଲେ। ସାଥୀ ଯବାନଙ୍କ ସହ ସୁକମା ଜିଲ୍ଲା ମିନାପ୍ପା ଅଞ୍ଚଳର ଏକ ଭୋଟ ଗ୍ରହଣ କେନ୍ଦ୍ରକୁ ଜଙ୍ଗଲ ରାସ୍ତା ଦେଇ ଯାଉଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଆଉ ଏଥିରେ ସେ ଦେଶ ପାଇଁ ଶହୀଦ ହୋଇଗଲେ। ଭୁବନେଶ୍ୱରରୁ ମନୀଷା ଦାସ, ସୋରରୁ ପ୍ରମୋଦ ଦାସଙ୍କ ସହ ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତ ଓ ଦୀନବନ୍ଧୁଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।